ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। କୋରାପୁଟ ଜିଲ୍ଲା ସଗର ଅଞ୍ଚଳରୁ ବିପୁଳ ଗଞ୍ଜେଇ ଜବତ କରିଛି ଲମତାପୁଟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ ହୋଇଥିଲେ ଏବଂ ତୁସୁବା ଗାଁ ନିକଟରେ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଥିଲେ। ଏହି ସମୟରେ ସଗର ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା କଣ୍ଟେନରକୁ ଅଟକାଇଥିଲା ପୋଲିସ। କିନ୍ତୁ କଣ୍ଟେନର ପୁରାପୁରି ଖାଲି ଥିବା ଦେଖି ପୋଲିସ ପ୍ରଥମେ ଗାଡ଼ିକୁ ଛାଡ଼ି ଦେଉଥିଲା, କିନ୍ତୁ କଣ୍ଟେନର ଉପରେ ପଲିଥିନ୍ ବନ୍ଧା ହୋଇଥିବା ଦେଖି ସନ୍ଦେହ ବଢ଼ିଥିଲା। କଣ୍ଟେନରକୁ ତନତନ କରି ଯାଞ୍ଚ କରିବା ବେଳେ କଣ୍ଟେନର ଛାତରେ ସ୍ୱତନ୍ତ୍ର ଚାମ୍ବର ଭିତରେ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଚାଲାଣ ବେଳେ ବ୍ୟବହୃତ ହୋଇଥିବା କଣ୍ଟେନରକୁ ଜବତ କରିଛି ପୋଲିସ। ଏଥିସହିତ ଦୁଇ ଜଣ ମାଫିଆଙ୍କୁ ମଧ୍ୟ କାବୁ କରିଥିଲା ପୋଲିସ। ଏହି ଟ୍ରକରେ 32ଟି ବସ୍ତାରେ ପ୍ରାୟ 8 କୁଇଣ୍ଟାଲ 30 କେଜି ଗଞ୍ଜେଇ ଥିଲା। ଏହାର ମୂଲ୍ୟ ପ୍ରାୟ 83 ଲକ୍ଷ ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର କହିଛନ୍ତି। ଗିରଫ ଗଞ୍ଜେଇ ମାଫିଆମାନେ ଉତ୍ତରପ୍ରଦେଶ ଅଞ୍ଚଳର ସୁନୀଲ କୁମାର ଏବଂ ଅଙ୍କିତ ସିଂ। ଲକଡାଉନ ସମୟରେ ବାହାର ରାଜ୍ୟର ଗଞ୍ଜେଇ ମାଫିଆ ସକ୍ରିୟ ଥିବା ନେଇ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି। ସୁରେଶ କୁମାର ଲମତା ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁରେଶ, ଇଏ ସ୍ୱତନ୍ତ୍ର ଚାମ୍ବର କରିକିରି ଗଞ୍ଜେଇ ଚାଲାଣ କରିବା, ଆମେ କହିବା ଇଏ କଥା ନୂଆ ନୁହେଁ। ଆମେ ବିଭିନ୍ନ ସମୟରେ ଦେଖୁଛନ୍ତି କି ବର୍ତ୍ତମାନ ଡିଜାଇନକୁ ସେମିତି କରିଦିଆଗଲାଣି, ଯେଉଁ ଛୋଟ ଗାଡ଼ି ହଉ ବା ବଡ଼ ବଡ଼ ଟ୍ରକ୍ ହଉ, ସ୍ୱତନ୍ତ୍ର ଚାମ୍ବର ଏଥିପାଇଁ କରାଯାଉଛି। ତଳେ କିଛି ଅଲଗା ଜିନିଷ ରହୁଛି, ପନିପରିବା ରହୁଛି, କିନ୍ତୁ ସ୍ୱତନ୍ତ୍ର ଚାମ୍ବରରେ ଗଞ୍ଜେଇ ଚାଲାଣ ହେଉଛି ଏବଂ ଇଏ ପୁଣି ତାର ଗୋଟେ ଚିତ୍ର। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି କି ବାହାର ରାଜ୍ୟର ଗଞ୍ଜେଇ ମାଫିଆ ଓଡ଼ିଶାରେ ସକ୍ରିୟ, ଇଏ ଚାଲାଣ ହେଉଛି, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବର୍ତ୍ତମାନ ଏମାନଙ୍କୁ ଧରିବା ଏବଂ କାର୍ଯ୍ୟାନୁଷ୍ଠାନ ବାବଦରେ ଟିକେ ସୁରେଶ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ କି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି? ବାରମ୍ବାର ହୁଏତ ଏ ପ୍ରକାର ଘଟଣା ଘଟନ୍ତା ନାହିଁ ଯଦି ଆମେ କହିବା, ଯଦି ପ୍ରକୃତରେ ଆଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା।
ଆପଣ ଯୋଉ ଭଳିଆ ଭାବରେ ସୂଚନା ଦଉଥିଲେ ମୌସୁମୀ, ଇଏ ଠିକ କଥା। ଯେହେତୁ ପୋଲିସ ସମ୍ପୂର୍ଣ୍ଣ ସଫଳ ପାଉଛି, ଯେହେତୁ ଦେଖନ୍ତୁ ବିଭିନ୍ନ ଉପାୟରେ ଯୋଉ ଗଞ୍ଜେଇ ଚୋରା ଚାଲାଣ କରୁଛି, ପୋଲିସ ତାକୁ ଧରିବାରେ ସକ୍ଷମ ହଉଛି। ଏବଂ ଏଇ ଗତ ସପ୍ତାହରେ ହିଁ ଏଠାରୁ ଦୁଇ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ବି ଧରିବାରେ ଲମତାପୁଟ ପୋଲିସ ସଫଳତା ପାଇଥିଲା। ଯେହେତୁ ହରିୟାଣାରୁ ଏଠୁ ଲମତାପୁଟ ପର୍ଯ୍ୟନ୍ତ ଯୋଉ ଚେର ଲମ୍ବିଛି, ତାକୁ ଧରିବାରେ ଲମତାପୁଟ ପୋଲିସ ସଫଳତା ପାଇଥିଲା। ଏବଂ ଦେଖନ୍ତୁ, ଗତକାଲି ଯୋଉ ଗଞ୍ଜେଇ ଚୋରାଚାଲାଣରେ ଯୋଉ ସ୍ୱତନ୍ତ୍ର ଚାମ୍ବର କରାଯାଇଛି, କଣ୍ଟେନରର ପ୍ରାୟ 20 ଫୁଟ ଲମ୍ବାରେ ଗୋଟିଏ 2 ଫୁଟ ହାଇଟର ଚାମ୍ବର ତିଆରି କରି ସେଥିରେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହଉଥିଲା। କିନ୍ତୁ ବିଶେଷ ସୂତ୍ରରୁ ଯୋଉ ଖବର ପାଇଥିଲା ଲମତାପୁଟ ପୋଲିସ ଏବଂ ଯୋଉ ଭଳିଆ ଭାବରେ ଗାଡିଟିକୁ ଅଟକାଇଥିଲା, କିନ୍ତୁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଥିଲା ଯେ କଣ୍ଟେନର ସମ୍ପୂର୍ଣ୍ଣ ଖାଲି ଥିଲା, କିନ୍ତୁ ଉପରେ ଯୋଉ ଟାର୍ପେଲଟେ ବନ୍ଧା ହେଇଥିଲା ତାକୁ ସନ୍ଦେହ କରି ସେ ଯେତେବେଳେ ଖୋଜିଲା ତ ଦୁଇଟା ଚାମ୍ବରରେ ସମ୍ପୂର୍ଣ୍ଣ ପୁରା 20 ଫୁଟ ପୁରା ଉଚ୍ଚତାରେ ପୁରା ଗଞ୍ଜେଇ ପୁରା ପ୍ୟାକ୍ ହେଇକି ଥିଲା। ତ ଏଥିରେ ଦୁଇ ମାଫିଆଙ୍କୁ ଯୋଉ ଧରିଛି ଏବଂ ଏଇ ଅଞ୍ଚଳର ଗୋଟିଏ ମୁଖ୍ୟ ଅଭିଯୁକ୍ତଙ୍କର ନାଁ ମଧ୍ୟ ପୋଲିସ ଯୋଉ ଗୋପନୀୟ ରଖିଛି, ତାକୁ ଅତି ଶୀଘ୍ର ଧରିବ ବୋଲିକି ପୋଲିସ ସୂଚନା ଦେଇଛି। ମୌସୁମୀ।
ବିଲକୁଲ ସୁରେଶ, ଆପଣ ଯାହା କହୁଛନ୍ତି ଇଏ ନିଶ୍ଚିତ ଭାବରେ ପୋଲିସର ଇଏ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ, କିନ୍ତୁ ବଡ଼ କଥା ହେଲା କି ଆଗକୁ ଯାଇକି ଚ୍ୟାଲେଞ୍ଜ ମଧ୍ୟ ବଢ଼ିବ। ଯେଉଁ ପ୍ରକାର କଣ୍ଟେନରରେ ଯେଉଁ ସ୍ୱତନ୍ତ୍ର କଣ୍ଟେନର କରାଯାଉଛି ଏବଂ ଚାମ୍ବର ଯେଉଁ ପ୍ରକାର ପ୍ରସ୍ତୁତ କରାଯାଉଛି କଣ୍ଟେନର ଭିତରେ, ତାକୁ ଧରିବା ସବୁ ସମୟରେ ଏବଂ ସବୁ ପ୍ରକାର ଗାଡ଼ିରେ ମଧ୍ୟ ଏ ବ୍ୟବସ୍ଥା କରାଯାଉଛି, ଇଏ ଟିକେ ବଡ଼ ଚ୍ୟାଲେଞ୍ଜ ହେଇପାରେ। ଏବଂ ବିଶେଷ କରିକି ବର୍ତ୍ତମାନ ଯେହେତୁ ଲକଡାଉନର ସମୟ ରହିଛି, ତାରି ଭିତରେ ବାହାର ରାଜ୍ୟର ଏ ମାଫିଆ ମାନେ ସକ୍ରିୟ କେମିତି ହେଇ ଉଠୁଛନ୍ତି, ନିଶ୍ଚିତ ଭାବରେ ଇଏ ପୁରା ସମୟ ଭିତରେ ସେମାନେ ତାଙ୍କର କାରବାର ବଢ଼ାଉଛନ୍ତି, ତାଙ୍କର କଣ୍ଟାକ୍ଟ ବଢ଼ାଉଛନ୍ତି। ଇଏ କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା, ଡିଲର୍ସ କୋଉମାନେ, ସମ୍ପୃକ୍ତି କୋଉମାନଙ୍କର ରହିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ପୋଲିସ?
ହଁ, ଗତକାଲି ଯୋଉ ଭଳିଆ ଭାବରେ ସଞ୍ଜୟ ମହାପାତ୍ରଙ୍କ ସହିତ ଆମେ ମଧ୍ୟରାତ୍ରିରେ କଥା ହଉଥିଲୁ, ସେ ଯୋଉ ଭଳିଆ ଭାବରେ ସୂଚନା ଦେଇଛନ୍ତି, ଯୁବପିଢିଙ୍କୁ ଏହି କାରବାରରେ ନିବୃତ୍ତ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। ଯେହେତୁ ବାହାର ରାଜ୍ୟରୁ ଗଞ୍ଜେଇ ମାଫିଆ ଏଠିକୁ ଆସୁଛନ୍ତି, ଏଠିକାର ଯୁବକ ଯୋଉ ସମ୍ପୃକ୍ତି ରହୁଛନ୍ତି ସବୁଠୁ ବଡ ବିପଦ। ଯେହେତୁ ପୋଲିସ ପୁରା ସଜାଗ ଅଛି, କାହିଁକି ଆଗାମୀ ଦିନରେ ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରିବେ ଏବଂ ଏଇ ଅଞ୍ଚଳରୁ ସମ୍ପୂର୍ଣ୍ଣ ଗଞ୍ଜେଇ ମାଫିଆଙ୍କୁ ପୁରା ଉଠେଇବ ବୋଲି ପୋଲିସ ପୁରା ଅଣ୍ଟା ଭିଡିଛି।
ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ। ସୁରେଶ କୁମାର ଲମତା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ରହିଥିଲେ। ଏବଂ ଗଞ୍ଜେଇ ଚୋରାଚାଲାଣ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ପୋଲିସ ପାଇଁ, ସେମାନଙ୍କୁ ଧରିବା। ଏବଂ ଗୋଟିଏ ଟ୍ରକ୍ରେ 32ଟି ବସ୍ତାରେ ପ୍ରାୟ 8 କୁଇଣ୍ଟାଲ 30 କେଜିର ଗଞ୍ଜେଇ ରହିଥିଲା। ସ୍ୱତନ୍ତ୍ର ଚାମ୍ବର କରାଯାଇଥିଲା, କଣ୍ଟେନର ଖାଲି ଥିଲା, କିନ୍ତୁ ସ୍ୱତନ୍ତ୍ର ଚାମ୍ବରରେ ଇଏ ଗଞ୍ଜେଇ ଚାଲାଣ କରାଯାଉଥିଲା। ଉପରେ ଟ୍ରକ୍ କଣ୍ଟେନର ଉପରେ ବନ୍ଧାଯାଇଥିବା ଟାର୍ପୋଲିନକୁ ନେଇକରି ସନ୍ଦେହ ଉପୁଜିଥିଲା। ତାପରେ ପୋଲିସ ଯେତେବେଳେ ଦେଖିଥିଲା ତ ଇଏ ପାଖାପାଖି 20 ଫୁଟ ଉଚ୍ଚରେ ଗୋଟିଏ ଚାମ୍ବର ଭିତରେ ଗଞ୍ଜେଇକୁ ଚାଲାଣ କରାଯାଉଥିଲା। ଏଥିରେ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଯେଉଁମାନେ କି ବାହାର ରାଜ୍ୟରେ ଅଛନ୍ତି, କିନ୍ତୁ ରାଜ୍ୟର ବି ଜଣେ ଗଞ୍ଜେଇ ମାଫିଆ ରହିଛନ୍ତି, ଯାହାଙ୍କ ନାଁ ପୋଲିସ କହିନାହିଁ, କିନ୍ତୁ ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ସୂଚନା ମିଳୁଛି।